Learning is a continuous process. Learning is a deliberate process. Learning is adjustment. ତ ପିଲାମାନେ, ଆଜି ଆମେ +3 ସେକେଣ୍ଡ ସେମିଷ୍ଟର ଏଜୁକେସନ୍ ଅନର୍ସର କୋର୍ 4ରୁ ତୁମମାନଙ୍କର ଯେଉଁ ୟୁନିଟ୍ 1 ରହିଛି, ଆଜି ଆମେ ନିହାତି ଭାବରେ ତୁମମାନଙ୍କର ସର୍ଟ କୋଶ୍ଚିନ୍ କ୍ଲିୟର ହେବା, 1 marks and 2 marks, okay? ତ ଯଦି ଗୋଟେ ପିଲା ଆଜିର ଏଇ ଭିଡ଼ିଓକୁ ଧ୍ୟାନ ଦେଇ ବୁଝୁଛି, ମୁଁ ଲେଖି ରଖୁଛି, ତାର ଏଇ ୟୁନିଟ୍ 1 ତାର କ୍ଲିୟର, ଓକେ। ତ ଏଇ ଯେଉଁ କୋର୍ 4ରେ ପିଲାମାନେ ଆମେ କ'ଣ ପଢ଼ୁଛେ ନା pedagogical perspective in education, okay? ତ ୟୁନିଟ୍ 1ରେ ତୁମର ଟପିକ୍ ଗୋଟେ ଅଛି ପିଲାମାନେ, ଆମେ ପଢ଼ୁଛେ ଶିକ୍ଷଣ ଶିକ୍ଷାଦାନ ଅଭିଧାରଣ, ଯେଉଁଟା କହୁଛେ concept of teaching and learning. A teaching and ଲର୍ଣ୍ଣିଂରେ ଆମେ କନସେପ୍ଟ ଦେଖୁଛେ ୟୁନିଟ୍ 1ରେ। ଦେଖିବା ତୁମମାନଙ୍କର ଯେଉଁ ଶିକ୍ଷଣ କ'ଣ, what is learning, ବା ଏହାର ବିଭିନ୍ନ ସଂଜ୍ଞା ରହିଛି, its different definitions and its characteristics, ଯାହା ସବୁ ଲକ୍ଷଣ କ'ଣ ରହିଛି, ବୈଶିଷ୍ଟ୍ୟ ରହିଛି, ସେ ସମ୍ପର୍କରେ ଅଲରେଡ଼ି ଗୋଟେ ମୁଁ ଭିଡ଼ିଓ କରିଥିଲି, ସମସ୍ତେ ଟିକେ ପ୍ଲେଲିଷ୍ଟ ଦେଖିବ। ଆଜି ଆମେ ତୁମର ଯେଉଁ ସଂଜ୍ଞା ଗୁଡ଼ିକ ରହିଛି, ଗେଟେସ୍ କ'ଣ କହିଛନ୍ତି ଏବଂ ସର୍ଟ କୋଶ୍ଚିନ୍ ଯାହା ସବୁ ହେଇପାରିବ, ଓକେ। ଏବଂ ତୁମମାନଙ୍କର ଯେଉଁ ରହିଛି ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ, ଶିକ୍ଷା ମାନେ ଶିକ୍ଷା ପରିବେଶ, ଯେଉଁଟା ଆମେ କହୁଛେ ଶିକ୍ଷାର ପ୍ରମୁଖ ଦିଗ ଗୁଡ଼ିକ, ଓକେ। ତ ଆଜି ଟୋଟାଲ ଉପରେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ଓକେ। ତ ପ୍ରଥମ ପ୍ରଶ୍ନ ପିଲାମାନେ ଆସୁଛି, ପରୀକ୍ଷା ଉପଯୋଗୀ ପ୍ରଶ୍ନ ମଧ୍ୟ ମୁଁ କହିଦେବି, ଓକେ। ସମସ୍ତେ ଟିକେ ଧ୍ୟାନ ଦେଇ ବୁଝିବ। କହିଲା, ପଞ୍ଚ ସୋପାନର ପ୍ରବର୍ତ୍ତକ ହେଉଛନ୍ତି କିଏ ବା ଡ୍ୟାସ୍? ପିଲାମାନଙ୍କ ହର୍ବର୍ଟ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ହର୍ବର୍ଟିଆନ ପଦ୍ଧତି କ'ଣ, ଏହାର ବିଭାଗୀକରଣ ଏବଂ ସୋପାନ ଗୁଡ଼ିକ ଆଲୋଚନା କର, କ'ଣ କ'ଣ ଡିଭାଇଡେଡ଼ କରିଥିଲେ। ଆଉ what is Herbertian method, write the classification ପକେଇଦେବ। ତ ପିଲା ଜାଣିଛ, ତୁମମାନଙ୍କର ଯେଉଁ ରହିଛି ସ୍ପଷ୍ଟତା, ଯେଉଁଟା ଆମେ କହୁଛେ କ୍ଲିୟରନେସ୍, ସଂଯୋଗ, ଆସୋସିଏସନ୍, ଧାରାବାହିକତା, ସିଷ୍ଟମ୍, ଓକେ। ତାପରେ ରହିଛି ଯେଉଁ ପଦ୍ଧତି, ମେଥଡ଼। ଏଇଟା ପ୍ରଥମେ କ'ଣ କରୁଥିଲେ ଆମର ଯେଉଁ ହର୍ବର୍ଟ, ଓକେ, ସେ ପ୍ରଥମେ ମାନେ ହର୍ବର୍ଟଙ୍କର ପଠନ ପ୍ରକ୍ରିୟା ଆମେ ପ୍ରଥମେ ଦେଖିବା ଚାରୋଟି ଭାଗରେ। ତାପରେ ତାଙ୍କ ଶିଷ୍ୟ ଆସୁଛନ୍ତି କିଏ? ତାଙ୍କ ଶିଷ୍ୟ ହେଉଛି ଜିଲର, ଓକେ। ପିଲା ମନେ ରଖ, Ziller। କେଇଟା ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ମୁଁ ଏକ୍ସପ୍ଲେନ୍ କରି କହୁଛି, ତମେ ଧ୍ୟାନ ଦିଅ। କେବଳ ଉଦ୍ଦେଶ୍ୟ ରଖନି କି ସାର୍ ମୁଁ ପାସ୍ ହେବା ପାଇଁ ପାଠ ପଢ଼ୁଛି। ପାସ୍ ହେବା ପାଇଁ ନୁହେଁ, ଗୋଟେ ଭଲ ରେଜଲ୍ଟ କରିବି। ଆଗାମୀ ସମୟରେ ମୁଁ ଏଜୁକେସନ୍କୁ ନେଇକି ୱିପନ୍ ଭାବେ ମୁଁ ଲଢ଼ିବି ସମାଜରେ। Education is the most powerful weapon, okay, which you can change the world, yes no? ତ ଏ ଯେଉଁ ଜିଲ୍ଲାରେ ଆସିଲେ ତାଙ୍କ ଶିଷ୍ୟ, ସିଏ କ'ଣ କଲେ ନା ପଞ୍ଚ ସୋପାନରେ ପିଲାମାନେ ପରିଣତ କରିଥିଲେ। ଗୋଟେ ଆମେ କହୁଛେ ପ୍ରଥମ ହେଉଛି ପିଲାମାନେ, ଆକୁ ମନେ ରଖିଥାଅ, ଯଦି ପାରେ ସର୍ଟ ନୋଟ୍ କରିଦେବ ପିଲାମାନେ, ଓକେ। ନୋଟ୍ କର, ପ୍ରସ୍ତୁତି ବା ଆୟୋଜନ, ପ୍ରିପାରେସନ୍। ତାପରେ ସେକେଣ୍ଡରେ ପିଲାମାନେ ଥିଲା କ'ଣ ନା ପ୍ରେଜେଣ୍ଟେସନ୍, ଉପସ୍ଥାପନ। ତାପରେ ପିଲା ଥାର୍ଡ଼ରେ କ'ଣ ଥିଲା ନା ଯେଉଁଟା ଆମେ କହୁଛେ ଆସୋସିଏସନ୍, ସଂଯୋଗ ଥିଲା, ଓକେ, ବା ଯେଉଁଟା ତୁଳନା, କମ୍ପାରିଜନ୍ ଅର୍ ଆସୋସିଏସନ୍ ଯେଉଁଟା କହୁଛେ। ତା ସିଦ୍ଧାନ୍ତ ନିରୂପଣ ଫୋର୍ଥ ପିଲା କ'ଣ ଥିଲା? ସିଦ୍ଧାନ୍ତ ନିରୂପଣ, ଯାହାକୁ ଆମେ କହୁଛେ ଇଂରାଜୀରେ ଜେନେରାଲାଇଜେସନ୍, ଓକେ, ଜେନେରାଲାଇଜେସନ୍। ତାପରେ ଲାଷ୍ଟ ଥିଲା ପାଞ୍ଚରେ ପିଲାମାନେ କ'ଣ ଥିଲା? ଫିଫ୍ଥରେ ନା ଆପ୍ଲିକେସନ୍, ଯେଉଁଟା କହୁଛେ ପ୍ରୟୋଗ। ଓକେ, କ୍ଲିୟର? ତ ଆକୁ ନେଇକି ଗୋଟେ ଲଙ୍ଗ କୋଶ୍ଚିନ୍ ବଢ଼ିଆ ଭାବରେ ଆଣିବି, ଏତିକି ବୁଝିଥାଅ। ଏଇଟା ଗୋଟେ very important question. Next question ଦେଖିବା, ଶିକ୍ଷାଦାନ ଶିକ୍ଷକଙ୍କର ଏକ କାର୍ଯ୍ୟ ଯାହା ଶିଶୁର ବିକାଶ ପାଇଁ କରାଇଥାଏ। ଏଇ ମତଟି ପିଲାମାନେ କିଏ ଦେଇଥିଲେ ନା ଥୋମାସ୍ ଏଫ୍ ଗ୍ରୀନ୍। ହର୍ବର୍ଟଙ୍କର ପରବର୍ତ୍ତୀ ସମୟରେ ଛଅଟି ମଧ୍ୟ ହେଇଯାଇଛି, ତାକୁ ପିଲାମାନେ ରିଭାଇଜ୍ କରାଯାଇଛି, ହେଲା। ଆଉ ଗୋଟେ ଆସିଯାଇଛି ପୁନରାବୃତ୍ତି, ରିକ୍ୟାପିଟୁଲେସନ୍, ମାନେ ଏଇଟା ଆମେ ତାଙ୍କ ମାନେ ଅନୁଗାମୀ ମାନେ ସବୁ କରୁଛନ୍ତି, କିନ୍ତୁ ମୁଖ୍ୟତଃ ପାଞ୍ଚଟି ଥିଲା। ଦ ଜିଲ୍ଲାର ପିଲାର ଯଦି ଆସିବେ, ସେ ସବୁ ମାନେ ପାଞ୍ଚଟି, ତା ଛଅଟି ଗୋଟେ ଗୋଟେ ଆଡ଼୍ କରାହେଇଛି, ମାନେ ମେନ୍ ହେଲା ପାଞ୍ଚଟି। ତ ଏଇଠୁ ଆମେ ଜାଣିଲେ ପିଲାମାନେ ଶିକ୍ଷାଦାନ ଏଠି କ'ଣ? ଶିକ୍ଷାଦାନ ଶିକ୍ଷକଙ୍କର କାର୍ଯ୍ୟ। ଏଇଟା ଥୋମାସ୍ ଏଫ୍ ଗ୍ରୀନ୍ ପରୀକ୍ଷାରେ ପକେଇ ଦେଇପାରେ, କିମ୍ବା ତମର କହିଦେବ ସେଠି ଆଉ କାହାର ଯଦି ଗୋଟେ ମତ ଦେବ, ଓକେ। ରାୟବର୍ନ, Ryburn, Ryburn ପିଲା କ'ଣ କହିଥିଲେ ନା ତାଙ୍କ ମତରେ ଶିକ୍ଷାଦାନ ଗୋଟେ ସମ୍ପର୍କ ଅଟେ, ଓକେ, ମାନେ ଯାହାକି ବିଦ୍ୟାର୍ଥୀର ବିକାଶରେ ସହାୟକ ହୋଇଥାଏ। ଏଇଟା ରାୟବର୍ନ କହିଥିଲେ, ଓକେ। ଏବଂ ଥୋମାସ୍ କହିଥିଲେ ତ teaching is the task of teacher which is perform for the development of child, okay? ଶିକ୍ଷାଦାନ ଶିକ୍ଷକର ଗୋଟେ କାର୍ଯ୍ୟ ଯାହା ଶିଶୁର ବିକାଶ ପାଇଁ ସହାୟତା କରିଥାଏ, ଓକେ। ଏଇଟା ରାୟବର୍ଣ୍ଣ ପିଲାମାନେ ଥୋମାସ୍ ଏଫ୍ ଗ୍ରୀନ୍ କହିଥିଲେ, ଏଇଟା ଜାଣିଥାଅ ପିଲାମାନେ, ଓକେ। ମଡେଲ ପ୍ରତିରୂପର ଅର୍ଥ ପିଲାମାନେ କ'ଣ? ମୁଁ କହୁଛି ପୂର୍ବ ଯୋଜନା, ଓକେ। ମଡେଲ, ଆମେ ଗୋଟେ ମଡେଲ ପ୍ରସ୍ତୁତ କରୁନା? ଆଇକନ୍ ଡିଜାଇନ୍ ମଡେଲ ବ୍ଲାକ୍ ଓ ମ୍ୟାକ୍ କ୍ଲିଣ୍ଟଙ୍କ ଦ୍ୱାରା ପର୍ଯ୍ୟବେସିତ ହୋଇଥିଲା। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଡ୍ୟାସ୍ଙ୍କ ମତରେ ଅଭିଜ୍ଞତା ଦ୍ୱାରା ଆଚରଣ ପ୍ରବର୍ତ୍ତନ ହିଁ ଶିକ୍ଷା। ଆମେ ଯାହା ଏକ୍ସପିରିଏନ୍ସ କଥା, ଯାହାକୁ ଆମେ ବିହେଭ୍ କରିଥାଉ, ସେଇ ଯେଉଁ ଆମେ ପ୍ରବର୍ତ୍ତନ କରୁଛେ, ସେଇଟା ହିଁ ଶିକ୍ଷା କହୁଛେ। ଏଇଟା କି ପିଲାମାନେ କେଲଭିନ୍ କହିଥିଲେ। ନା ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ। ସେଇଭଳିଆ ସେଇ ଆଚରଣ ରହୁଛି, ଅନୁଭୂତି ଆସିଛି ଏଠି, ଅଭିଜ୍ଞତା ସେଠି, ସେ ଅନୁଭୂତି ଅଭିଜ୍ଞତା ପ୍ରାୟ ଏକା କଥା ହେଲା। ଏବଂ ପ୍ରଶିକ୍ଷଣ ସେ କହୁଛନ୍ତି। ଏବଂ କ୍ରୋ କ'ଣ କହିଥିଲେ ନା ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ପ୍ରକୃତିର ସହାୟତା ଶିକ୍ଷଣ। ସେ ସ୍କିନର କ'ଣ କହିଥିଲେ ନା ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ନିହାତି ଭାବରେ ଗୋଟେ ଆମର ଡେଫିନେସନ୍ ପରୀକ୍ଷାରେ ପକାଇ ଦେଉଛି ହେଲା। ନେକ୍ସଟ ଆଡ଼କୁ ଯିବା ଆମେ। ରାଇବାନଙ୍କର କହିସାରିଲି ପିଲାମାନେ। ଡ୍ୟାସ୍ଙ୍କ ମତ ଅନୁସାରେ ଶିକ୍ଷାଦାନ ପାରସ୍ପରିକ ସମ୍ପର୍କ ଦ୍ୱାରା ହିଁ ଶିକ୍ଷଣ ହୁଏ, ସ୍ମିଥ୍ କହିଥିଲେ। ଓକେ, ମୁଁ ଇମ୍ପୋର୍ଟାଣ୍ଟ ତୁମକୁ ଟିକେ କହୁଛି। ତାପରେ ବର୍ଣ୍ଣରଙ୍କ ମତରେ ଶିକ୍ଷାଦାନ ତତ୍ତ୍ୱ ହେଉଛି ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ, ଏଇଟା କହିସାରିଛି ପିଲାମାନେ। ଓକେ, ଡ୍ୟାସ୍ ଶିକ୍ଷାଦାନ ପ୍ରଥମ ସୋପାନ ପ୍ରସ୍ତୁତି, preparation is the first stage. Okay, ଶିକ୍ଷାଦାନର ସ୍ୱତନ୍ତ୍ର ପରିବର୍ତ୍ତୀ ହେଉଛନ୍ତି କିଏ? ଶିକ୍ଷକ। ନିର୍ଭରଶୀଳ ପରିବର୍ତ୍ତୀ କିଏ ନା ଶିକ୍ଷାର୍ଥୀ। ଓକେ, ନିର୍ଭରଶୀଳ ଶିକ୍ଷାର୍ଥୀ ତାହେଲେ ନିର୍ଭରଶୀଳ ହେବ କାହା ଉପରେ? ଶିକ୍ଷକ ଉପରେ। ମଧ୍ୟସ୍ଥ ପରିବର୍ତ୍ତୀ ହେଉଛି କିଏ ପିଲାମାନେ ନା ପାଠ୍ୟ ବିଷୟବସ୍ତୁ ତଥା ଶିକ୍ଷାଦାନ ପଦ୍ଧତିଟା ହେଉଛି ଆମର ମଧ୍ୟସ୍ଥ ପରିବର୍ତ୍ତୀ। ଏଇଟା ସିମ୍ପଲ୍ କଥା, ଜାଣିବାର କଥା ପିଲାମାନେ। ଜନ୍ ଡୁଇଙ୍କ ମତରେ ଶିକ୍ଷାଦାନ ଏକ ପ୍ରକ୍ରିୟା କ'ଣ ପ୍ରକ୍ରିୟା ନା ତ୍ରିପାକ୍ଷିକ ପ୍ରକ୍ରିୟା। କିଏ ନା ଜନ୍ ଡୁଇ କହିଥିଲେ। ପ୍ରୟୋଗ ସୋପାନଟି ହର୍ବର୍ଟଙ୍କର ଡ୍ୟାସ୍ ସୋପାନ ଅଟେ ପିଲାମାନେ, ମୂଲ୍ୟାୟନ ସୋପାନ। ଆମେ ପ୍ରୟୋଗ ମାଧ୍ୟମରେ, ଓକେ, ସେଠି କ'ଣ ନା ମୂଲ୍ୟାୟନ ଦେଖାଦେଇଥାଏ। ଓକେ, ତ ଏଇ ଯେଉଁ ପ୍ରୟୋଗ ଆମର ଯେଉଁ ହର୍ବର୍ଟଙ୍କର ରହିଛି, ଯେଉଁ ପଞ୍ଚ ସୋପାନରୁ ପିଲାମାନେ ଏଇ ଯେଉଁ ଆପ୍ଲିକେସନ୍ ହେଲା, ଏଇ ଯେଉଁ ପ୍ରୟୋଗଟା ପିଲାମାନେ କ'ଣ ହଁ ନା ଗୋଟେ ମୂଲ୍ୟାୟନ କରିଥାଏ। ଓକେ, ଇଭାଲୁଏଟ୍ କରିଥାଏ ଯେଉଁଟା ଆମେ କହୁଛେ। ଔପଚାରିକ ଶିକ୍ଷଣର ପ୍ରଥମ ଅବସ୍ଥାଟି ହେଉଛି ସ୍ମୃତି ସ୍ତର ହେଲା। ଔପଚାରିକ ଯେଉଁଟା ଆମେ କହୁଛେ ସ୍ମୃତି ସ୍ତରରେ। ପ୍ରତିଫଳନ ସ୍ତରକୁ ପିଲାମାନେ ହଣ୍ଟ ବିକାଶ ଲାଭ କରାଇଥିଲେ। ଆମର ଯେଉଁ ରିଫ୍ଲେକ୍ଟିଭ we ରହିଛି ହେଲା, ସେଟା କିଏ ନା ଆମ ହଣ୍ଟ ଡେଭଲପମେଣ୍ଟ କରାଇଥିଲେ। ବୋଧ ସ୍ତରରେ ଶିକ୍ଷାଦାନ ଆମେ ମୋରିସନ୍ ଉପସ୍ଥାନ କରିଥିଲେ ବୋଧ ସ୍ତରରେ ଯେଉଁଟା, ଏଇଟା ହେଲା ବେଷ୍ଟ। ଓକେ, ସବୁଠୁ ପ୍ରତିଫଳନଟା ବେଷ୍ଟ ହେବ କହିବାକୁ ଗଲେ ଶିକ୍ଷା କ୍ଷେତ୍ରରେ। ତାପରେ ଏଇଟା, ତା ପୂର୍ବରୁ ଏଇଟା ରହୁଛି। ସ୍ମୃତି ଏକ ମାନସିକ ପ୍ରକ୍ରିୟା। ଆମେ ଯେଉଁ ମେମୋରାଇଜ୍ କରୁଛେ, ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରୋସେସ୍। ଓକେ, ମାନସିକ ପ୍ରକ୍ରିୟା ଗୋଟେ। ଏକ ପଦରେ ପିଲାମାନେ ଦେଖ, ସେଭଳି ପ୍ରଶ୍ନ ଆସିଛି। ଶିକ୍ଷକ କେଉଁ ଚଳ ଅନ୍ତର୍ଗତ ନା ସ୍ୱାଧୀନ ଚଳ। ପିଲାମାନେ ପକେଇଦେବ ପରୀକ୍ଷାରେ, ତମେ ଲେଖ ସ୍ୱାଧୀନ ଚଳ ହେଲା। କେଉଁଠି ସ୍ୱତନ୍ତ୍ର ପରିବର୍ତ୍ତୀ ପିଲାମାନେ ଶିକ୍ଷକ, ନିର୍ଭର ପରିବର୍ତ୍ତୀ କିଏ? ତମେ କହିସାରିଛି, ମୋତେ କମେଣ୍ଟ କରିବ। ଦେଖ, ସେ ଗେଟ୍ଙ୍କ ମତ ପକେଇଲା, ଗେଟେଙ୍କର ମୁଁ କହୁଥିଲି ତୁମକୁ ଏଇଟା ପକେଇଦେବ, କ୍ଲାର୍କ ମତ ପକେଇ ଦେଇଛି ଏଠି। ତେଣୁ ଆକୁ ଟିକେ ଦେଖିକି ଯାଅ। ହସ୍ତପେକ୍ଷ ଚଳ ପିଲା କିଏ ନା ଇଣ୍ଟରଭେନିଂ ଭ୍ୟାରିଏବଲ୍ କିଏ ନା ଆମର ଶିକ୍ଷକ ଶିକ୍ଷାର୍ଥୀ ମାଧ୍ୟମରେ ଅନ୍ତଃକ୍ରିୟାର ମାଧ୍ୟମ ହେଉଛନ୍ତି ଶିକ୍ଷଣ ବିଧି, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ପରିବେଶ ହେଉଛି ପିଲାମାନେ କ'ଣ ନା ହସ୍ତପେକ୍ଷ ଚଳ, ଯେଉଁଟା କହୁଛେ ଇଣ୍ଟରଭେନିଂ ଭ୍ୟାରିଏବଲ୍। ତାପରେ ଆଶ୍ରିତ ଚଳ କିଏ ନା ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ପିଲାମାନେ କିଏ? ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ କହିଥିଲି ଶିକ୍ଷାର୍ଥୀଙ୍କୁ କୁହାଯାଏ ହେଲା। ଶିକ୍ଷାଦାନ ବା ଅଧ୍ୟାପନ ଏକ ସାମାଜିକ ପ୍ରକ୍ରିୟା। ଏଇଟା କୌଣସି ଗୋଟେ ପାରିବାରିକ ବା ଗୋଷ୍ଠୀଗତ ନୁହେଁ, ସାମାଜିକ କ୍ଷେତ୍ରରେ ସମାଜ ସମସ୍ତଙ୍କୁ ଶିକ୍ଷା ପାଇବାର ହକ୍ ଅଛି, ଅଧିକାର ଅଛି। ରାୟବାନା କହିଥିଲେ, ଏଇଟା ମୁଁ କହିସାରିଛି। ଆଚ୍ଛା, ହଉ, ଶିକ୍ଷାର ଦୁଇ ଗୋଟି ଅର୍ଥ ପିଲାମାନେ ଲେଖ। ସେ କହୁଛି ସଂକୀର୍ଣ୍ଣ, ବ୍ୟାପକ ହେଲା। ସଂକୀର୍ଣ୍ଣ ଅର୍ଥ ଅଛି, ବ୍ୟାପକ ଅର୍ଥ ମଧ୍ୟ ରହିଛି। ବ୍ୟାପକ ଅର୍ଥରେ ଯଦି ଆମେ କହିବା ପିଲାମାନେ ନା ଜୀବନବ୍ୟାପୀ ହେଲା, ସ୍ମୃତି ଶକ୍ତିର ମାନସିକ ଶକ୍ତି। ମଲ୍ଟିପୁଲ ପିଲାମାନେ ପକେଇଦେବ। ଶିକ୍ଷାର ତ୍ରିପାକ୍ଷିକ ପ୍ରକ୍ରିୟାର ପ୍ରବର୍ତ୍ତକ ପିଲା କିଏ ଥିଲେ ନା ଜନ୍ ଡୁଇ ଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ ପିଲାମାନେ କେଲଭିନ୍ କହିଥିଲେ। ଶିକ୍ଷଣର ଅବସ୍ଥା ଗୁଡ଼ିକ ଶିକ୍ଷାଦାନର ଆଧାର, ଏଇଟା ହେଲା ପିଲାମାନେ ଗେନେ। ଓକେ, ପଞ୍ଚସୋପାନ ନୀତିର ପ୍ରବର୍ତ୍ତକ, ଏଇଟା ବାର ବାର କହୁଛି, ହର୍ବର୍ଟଙ୍କର। ଏବଂ କ'ଣ କ'ଣ ପକେଇଦେବ ତାର 2 ମାର୍କସ୍। ଏଇଟା ଏଇ ପ୍ରଶ୍ନ 1 ମାର୍କ, ଏଇ ପ୍ରଶ୍ନ 2 ମାର୍କ। 2 ମାର୍କ କେମିତି ହେବ ନା ଆଉ ଟିକେ ଏକ୍ସପ୍ଲେନ୍ କରି ଲେଖିଦେଲେ। ଓକେ ପିଲାମାନେ, ଶିକ୍ଷାର ଦ୍ୱିପାକ୍ଷିକ ପିଲାମାନେ ପ୍ରକ୍ରିୟାର ପ୍ରବର୍ତ୍ତକ କିଏ ଥିଲେ ନା ଜନ୍ କେ ଆଡାମ୍ସ, ତ୍ରିପାକ୍ଷିକର ଜନ୍ ଡୁଇ। ଏହା ଥିଲା +3 ସେକେଣ୍ଡ ସେମିଷ୍ଟାର, ଓକେ, ତୁମମାନଙ୍କର ଆର୍ଟ୍ସର ଏଜୁକେସନ୍ ଅନର୍ସର ମେଜର ପେପର 4 ବା କୋର୍ ପେପର 3ର, okay, core paper 4, sorry, core paper 4 ବା ମେଜର 4ର ୟୁନିଟ୍ 1ର ପିଲାମାନେ, ଆମେ ଯେଉଁ ଦେଖୁଛେ ୟୁନିଟ୍ 1ରେ concept of teaching and learning, ଶିକ୍ଷଣ ଶିକ୍ଷାଦାନ ବିଧାରଣା, ଏହା ଥିଲା ତୁମର ସର୍ଟ କୋଶ୍ଚିନ୍ କିଛି।
ନିହାତି ଭାବରେ କମେଣ୍ଟ କର ଆଉ କେଉଁ କ୍ଲାସ୍ କରିବା। ଏଇଭଳି ଭାବରେ ଭିଡ଼ିଓ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଓକେ, ରହୁଛି, ଜୟ ଜଗନ୍ନାଥ।